ଆଲୋ, ତୁଛାକୁ ଏତେ ମୁଦି ନାଇଁ ଗୋଡ କଚାଡୁ କେତେ। ଏଇ ରୁଢିଟା ମୋ ପାଇଁ ନୁହେଁ, ଏଇଟା ମୋ କନ୍ୟାରତ୍ନ ମାନେ ମୋ ଝିଅ ରିଧି ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସେ ଆଜି ବହୁତ ଖୁସି, କାହିଁକି ନା ତାର ଆଜି ଇୟର ପିୟର୍ସିଂ ହବ। ସେ କେବେଠାରୁ ଏଇ ଦିନକୁ ଅପେକ୍ଷା କରିଥିଲା ବସି ବସି। ଆଲୋ, କାନ ଫୁଟେଇବ ସିଏ, ହେଲେ ଛାତି ଧଡକୁଛି ଆମ ଦୁଇ ଜଣଙ୍କର। ହେଲେ ତାକୁ ଦେଖନ୍ତୁ, ସେ କେମିତି ହସୁଛି। କି ମୁଚୁକୁନ୍ଦିଆ ହସ ଲୋ ମା! କାନଫୁଟା ସେରିମନିରେ ଭାଗ ନେଲେ ଆସି ରିଧିର ଅଜା। ଆଚ୍ଛା କହିଲ ଦେଖି, ରିଧିର ଅଜା ଯିଏ, ସିଏ ମୋ ମାଉସୀ ପୁଅ ଭାଇର ହବ କଣ? ଯିଏ କହିବ ତାକୁ ମିଳିବ ମାଛ ତିଅଣ।
गोलमाल है भाई, सब गोलमाल है।
ରିଧିର ଅଜା ଗାଁରୁ ଆଣିଥିଲେ ଖଇମୁଆଁ। ତାକୁ ଦେଖି ବିଚାରିଆ କାଙ୍ଗାଳିଆ ଗୁଡାକ ଦି ଚାରିଟା ଧରିକି ସବୁ ବସିଗଲୁ। କେମିତି ଧରିକି ବସିବୁନୁ କହିଲେ? ଟେଷ୍ଟ ପରା ତର ସେଇଆ। ଯେତେ ଯାହା ଖାଅ ସାଙ୍ଗମାନେ, କଟକ ଗଲେ ଦହିବରା ଭୁଲିବନି, ନହେଲେ କଟକ ଦହିବରା ଗୋଟେ ଖରାପ ଭାବିବନି। ଇଏ ଗୋଟେ କଥା। Dear attention please, the main time is coming now. The situation is like this. Technician ଭାଇ ଇନଷ୍ଟ୍ରୁମେଣ୍ଟ ଧରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, କାନ ବି ପ୍ରସ୍ତୁତ। ଏପଟେ ରିଧି ବାପାର ବ୍ଲଡ ପ୍ରେସର ବଢି ଚାଲିଛି। ମୋ କଥା ନ କହିବା ଭଲ। ମୋ ଛାତି ପୁରା ଧକ୍ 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 ଧକ୍। ଓହ, କେତେବେଳେ ସେ ଟାଇମ୍ ଆସିବ, କେତେବେଳେ ସେ ଟାଇମ୍ ଆସିବ? ରିଲାକ୍ସ। ଇଏ ହେଇଗଲା। ଫାଇନାଲି ରିଧିର କାନଫୁଟା ସରିଗଲା। ଆମର ସବୁ ଅପେକ୍ଷାରେ ଅନ୍ତ ଘଟିଲା। ସତ କହିବେ ସାଙ୍ଗମାନେ, ମୋ ଝିଅ କାନଫୁଲରେ କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା ସୁନ୍ଦର? ତ ଏଇଠି ମୋ ଝିଅର କାନଫୁଟା ସରିଲା, ଫୁଲ ଗଛଟି ମରିଲା, ମୋ ଗପ ସରିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ବାଏ।